ଜଗନ୍ନାଥ। ମୁଁ ହେଲି ସୁଆର ମହାସୁଆର ନିଯୋଗର ସାଧାରଣ ସମ୍ପାଦକ। ଆଜି ଆମର ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ଶ୍ରୀଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ। ସେଥିପାଇଁ ସକାଳର ନୀତିକାନ୍ତି ଅନୁସାରେ ଗୋପାଳ ବଲ୍ଲଭ ଭୋଗ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ସରି ଚାର ବନ୍ଧା ହେଇ ମହାପ୍ରଭୁ ଆମର ବିଜେ ହେଇସାରିଲେଣି। ବର୍ତ୍ତମାନ ଆମର ବଳଭଦ୍ର ମହାପ୍ରଭୁ ପ୍ରବେଶ କରିଛନ୍ତି ଗୁଣ୍ଡିଚା ମନ୍ଦିର ଭିତରକୁ। ଶାନ୍ତି ଶୃଙ୍ଖଳା ଭାବରେ ସମସ୍ତଙ୍କ ସହଯୋଗରେ ବର୍ତ୍ତମାନ ପହଣ୍ଡି ବିଜେ ଚାଲିଛି। ଆଉ ଆସନ୍ତାକାଲି ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଆଦ୍ୟ ଭୂମିକା ତାଙ୍କର ରହିଛି ଏ ଅନୁଷ୍ଠାନରେ, ସେଥିପାଇଁ କାଲି ଯେଉଁ ଆମର ଆଡ଼ପ ମଣ୍ଡପ ଭୋଗ ରନ୍ଧା ହେବ, ସେଥିପାଇଁ ପ୍ରସ୍ତୁତି ଆମର କାଲି ଆମର 1 ଲକ୍ଷ ଲୋକ ପାଇଁ ଆମର ପ୍ରସ୍ତୁତି ହେଇଛି। ସେଥିପାଇଁ କାଠ, କୁଡ଼ିଆ, ଚାଉଳ ଇତ୍ୟାଦି ପ୍ରଭୃତି ସବୁ ଜିନିଷ ଆମର ପ୍ରସ୍ତୁତ ହେଇକି ଅଛି। କାଲି ଆଜି ଯଦି ଆମର ତିନି ଦିନ ମହାପ୍ରଭୁ ପଳେଇବେ, ଯଦି ବଡ଼ ଶିକାର ନୀତି ସରିଯିବ, ତାହେଲେ କାଲି ଯଥାଶୀଘ୍ର ଆମର ପ୍ରାୟ 12ଟାରୁ 1 ଭିତରେ ଆମର ସମସ୍ତେ, 2ଟା ଭିତରେ ସମସ୍ତେ ଭୋଗ ପାଇପାରିବେ। ନାଇଁ ଯଦି ଆଜି ବଡ଼ ଶିକାର ଭୋଗ ନ ହେବ, ତାହେଲେ ନୀତିକାନ୍ତି ଅନୁସାରେ, ସମୟ ଅନୁସାରେ ତାର ଭୋଗ ଠିକ୍ ଭଳିଆ ପାଇବେ। ଆପଣମାନଙ୍କୁ ଜୟ ଜଗନ୍ନାଥ।
ଆପଣ ପରିଚୟ?
ମୁଁ ରବିଶଙ୍କର ପ୍ରତିହାରୀ, ଜଣେ ପ୍ରତିହାରୀ ଗରାବଡ଼ି ସେବାୟତ।
କ'ଣ ଆଜି କେମିତି କ'ଣ ଥିଲା?
ନୀତି କେମିତି କ'ଣ ଠିକ୍ ଠାକ୍ ଟାଇମ୍ରେ?
ଆଜି ଭଗବାନ ଶ୍ରୀ ଜଗନ୍ନାଥଙ୍କର ଆଜି ଆଡ଼ପ ମଣ୍ଡପ ବିଜେ ଥିଲା। କାଲି ହେଇଥାନ୍ତା, ଗତକାଲି ହେଇଥାନ୍ତା, କିନ୍ତୁ ଦୁର୍ଭାଗ୍ୟବଶତଃ ରଥ ନ ଲାଗିପାରିଥିବା ହେତୁ ଆଜି ତାର ପହଣ୍ଡି ଶେଷ ହୋଇସାରିଛି। ଆଜି ପ୍ରଥମେ ସୁଦର୍ଶନ ମଦନମୋହନ ଠାକୁର ପହଣ୍ଡି ବିଜେ କରିଥିଲେ, ତାପରେ ସୁଦର୍ଶନ ମହାପ୍ରଭୁ ପହଣ୍ଡି ବିଜେ କରି ଆଡ଼ପ ମଣ୍ଡପ ଭିତରେ ପ୍ରବେଶ କରିଥିଲେ। ତାପରେ ଏଇଟା ହେଲା, ଏଇଟା ଗୋଟେ ପ୍ରଥା ଅଛି ଯେ ଆମେ ଯେତେବେଳେ ଘର ଭିତରକୁ ଯାଉ, ଗୋଟି ପହଣ୍ଡି କରାଯାଏ। ଜଣେ ଗୋଟିଏ ଠାକୁର ଚକା ଉପରେ ବିଜେ କରିସାରିବା ପରେ ଦ୍ୱିତୀୟ ଠାକୁରଙ୍କୁ ବିଜେ କରାଯାଏ। ତେଣୁ ଆଗେ ପ୍ରଥମେ ସୁଦର୍ଶନ ମହାପ୍ରଭୁଙ୍କ ପରେ ବଡ଼ ଠାକୁର, ଆମର ବଡ଼ ମାଲିକ, ସିଏ ବିଜେ କରିଥିଲେ। ସିଏ ବିଜେ କରି ସିଏ ତାଙ୍କ ପହଣ୍ଡି ପରେ ସୁଭଦ୍ରା ମା ବିଜେ କରିଥିଲେ। ତାପରେ ସଭା ଶେଷରେ ପ୍ରଭୁ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ଦୋହଲି ଦୋହଲିକିରି ସେ ମଧ୍ୟ ତାଙ୍କର ମଧ୍ୟ ପହଣ୍ଡି ସରିଯାଇଛି ଏବଂ ଆଡ଼ପ ମଣ୍ଡପରେ ତିନି ଠାକୁର ଆଗ ବିଜେ କରିସାରିଛନ୍ତି। ବହୁତ ସୁନ୍ଦର, ବହୁତ ଭଲ ଭାବରେ ହେଇଛି। ପ୍ରଶାସନ ମଧ୍ୟ ବହୁତ ଭଲ ଭାବରେ ଏକୁ ମ୍ୟାନେଜମେଣ୍ଟ କରୁଛି। ସେବାୟତମାନେ ସବୁ କ୍ଷେତ୍ରରେ ମଧ୍ୟ ସହଯୋଗ କରୁଛନ୍ତି। ସେବାୟତମାନଙ୍କର ଆଗୁଆପଣ ନୀତି ଯୋଗୁଁ ଏଥର ମଧ୍ୟ ବହୁତ ସୋଜା ହେଇଯାଇଛି ରଥଯାତ୍ରା। ଭକ୍ତମାନେ ବହୁତ ଅଗଣିତ ଭକ୍ତ ବହୁତ ସୁନ୍ଦର ଭାବରେ କାଲି ମଧ୍ୟ ଜଗନ୍ନାଥଙ୍କୁ ଦେଖିଲେ, ଆଜି ଜଗନ୍ନାଥଙ୍କୁ ଦେଖିଲେ, 2 ଦିନ ରଥ ଉପରେ ଦେଖିଲେ, ପହରଦିନ ଜଗନ୍ନାଥଙ୍କୁ, 3 ଦିନ ଆଗ ରଥ ଉପରେ ଦର୍ଶନ କଲେ। ଆଉ ଭକ୍ତମାନଙ୍କର ଭାଗ୍ୟ, ଆମର ଭାଗ୍ୟ ଯେ ଆମେ ଭକ୍ତମାନଙ୍କୁ ଦର୍ଶନ କରିବାର ସୁଯୋଗ ଦେଇପାରିଲୁ। ଜଗନ୍ନାଥ ସ୍ୱୟଂ ତ ଜଗନ୍ନାଥ, ସେ ଭକ୍ତମାନଙ୍କର ଯେଉଁ ଭାବାବେଗ ତାକୁ ସେ ବୋଧେ ଉପଲବ୍ଧି କରିପାରିଲେ, ତେଣୁ ଦାଣ୍ଡରେ ରହିଲେ।
ଜଣେ ସେବକ ହିସାବରେ
ମ୍ୟାଡ଼ାମ, ଆକ୍ଚୁଆଲି ସେବକମାନଙ୍କର କି ପ୍ରଶାସନର କିଛି ଭୁଲ ନଥିଲା ବୋଧେ। ବଡ଼ ରଥ ଯିବା ପରେ ତିନି ରଥ ଆଗ ଯିବା ଆସିବା କରନ୍ତି। ଯେହେତୁ ବଡ଼ ରଥ ଯିବା ପାଇଁ କିଛି ତ୍ରୁଟି ହେଲା ବୋଧେ, କଡ଼ ମାରିଲେ ଗୋଟେ ଆଗରେ ଗୋଟେ ଆକ୍ସିଡେଣ୍ଟ ହେବା ଯୋଗୁଁ, ଭିଡ଼ ହେବା ଯୋଗୁଁ ଗୋଟେ ମୋଟର ସାଇକେଲ କିଏ ଥୋଇ ଦେଇଥିଲା, ସେ ଭିଡ଼ ଯୋଗୁଁ ମଧ୍ୟ କିଛି ଠେଲା ପେଲା ହେବାର ସେଠି ମଧ୍ୟ କିଛି ହେଲ୍ଡଅପ୍ ହୋଇପାରିଲା। ଏବଂ ବଡ଼ ରଥ ଯେହେତୁ ମୋଡ଼ ମୋଡ଼ିଲା, ମୋଡ଼ ମୋଡ଼ିବା ତ କିଛି ନାହିଁ, ତାକୁ ଭୋଇ ସେବକମାନେ ତାର ତତ୍ତ୍ୱାବଧାରକ ଥାଆନ୍ତି ଏବଂ ଯେଉଁ ଭକ୍ତମାନେ ଭିଡ଼, ଭଗବାନ ଭକ୍ତମାନେ କୁଆଡ଼େ ଭିଡ଼ି ନେଉଛନ୍ତି, କେତେବେଳେ ଭିଡ଼ି ନେଉଛନ୍ତି, ସେଇଟା ବ୍ରେକ୍ ଲାଗିବା ଏତେ ସୁଜା ନୁହଁ। ଭକ୍ତମାନଙ୍କ ଜୋରରେ ଭିଡ଼ି ଦେଉଛନ୍ତି, କୁଆଡ଼େ ଇଏ ଗୋଟେ ସାଇଡ଼୍ ପଟେ ହେଇଯାଆନ୍ତି। ସାଇଡ଼୍ ପଟେ ନ ହେଇ ସାଇଡ଼୍ ପଟେ ହେଇଯିବା ଯୋଗୁଁ ଟିକେ ଡେରି ହେଲା। କିଛି ନହେଲେ କିଛି ପ୍ରୋବ୍ଲେମ୍ କିଛି ନାହିଁ, କିଛି କୌଣସି ତ୍ରୁଟି ନଥିଲା, ସେବାୟତ କି ସରକାରଙ୍କର କିଛି ତ୍ରୁଟି ନଥିଲା। ଏମିତି ବେଳେବେଳେ ହୁଏ। ଠାକୁରଙ୍କର ବୋଧେ ସେଇଆ ଇଚ୍ଛା ଥିଲା ବୋଧେ, ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ତାଙ୍କର ଗୋଟେ ଅଭିନବ ପ୍ରୟାସ ଥିଲା ବୋଧେ, କହିଲେ ଅତ୍ୟୁକ୍ତି ହେବ ନାହିଁ। ଠିକ୍ ଅଛି, ଯାହା।
ନଗଲେ ତ ମଝି ରଥ ଯାଇପାରିବନି। ତେଣୁ ବଡ଼ ରଥ ଯିବାର ଯେହେତୁ ବିଳମ୍ବ ହେଲା, ଆସ୍ତେ ଆସ୍ତେ ଅଟୋମେଟିକ୍ ପଛକୁ ପଛ ସବୁ ବିଳମ୍ବ ହେବ। ଆଉ ଗୋଟେ କଥା ଶୁଣନ୍ତୁ, ଯାହା ତାଙ୍କ ଇଚ୍ଛା, ଆପଣ କହିଲେ ହେବନି, ମୁଁ କହିଲେ ହେବନି। ପ୍ରଭୁର ଯାହା ଇଚ୍ଛା ହେବ ସେୟା ହିଁ ହେବ।
ଆଜ୍ଞା, ଆଜିର
ଟାଇମ୍ରେ ସବୁ ହେଉଛି, ସବୁ ଶୃଙ୍ଖଳାରେ ଚାଲିଛି, ଠିକ୍ଠାକ୍ ଚାଲିଛି। ପ୍ରଭୁ ଆଜି ତାଙ୍କ ଜନ୍ମବେଦୀକୁ ଯାଉଛନ୍ତି। ଇଏ କାହିଁ କେଉଁ ଆବାହନ କାଳରୁ ଶହ ଶହ ବର୍ଷ ହେଲା ଏ ନୀତିକାନ୍ତି ଚାଲିଛି। ଏଇ ଘରେ ମହାପ୍ରଭୁଙ୍କର ଜନ୍ମ ହେଇଥିଲା, ଇଏ ତାଙ୍କର ଜନ୍ମବେଦୀ। ହଁ, ଆଉ ଇଏ ପରମ୍ପରାର କଥା, ଇଏ ସଂସ୍କୃତିର କଥା, ପ୍ରଭୁର ଲୀଳା ଇଏ। ପ୍ରଭୁ ବାହାରି ଆସନ୍ତି, ଭକ୍ତଙ୍କ ସାଙ୍ଗରେ ଲୀଳା ଖେଳା କରନ୍ତି, ଏ ଘରେ 9 ଦିନ ଦର୍ଶନ ଦିଅନ୍ତି। ଇଏ ଶହ ଶହ ଯୁଗ ବର୍ଷ କାଳରୁ ରାଜା ମହାରାଜାଙ୍କ ବେଳୁ ଏ କଥା ଆରମ୍ଭ ହେଇଛି। ସମସ୍ତେ ବି ଚାହାନ୍ତି ଟିକେ ମୁଁ ଯେଉଁଠି ଜନ୍ମ ହେଇଥିଲି ସେଠିକି ଟିକେ ଯାଆନ୍ତି। ଆପଣଙ୍କର ବି ଇଚ୍ଛା ହେବ, ମୋର ବି ଇଚ୍ଛା ହେବ, ମୋ ଜନ୍ମସ୍ଥାନକୁ ଟିକେ ଯାଆନ୍ତି। ସେ ଆସିଛନ୍ତି ତାଙ୍କ ଲୀଳା କରିବା ପାଇଁକା। ଇଏ ଭାବର କଥା, ହୃଦୟ ଭିତରର କଥା। ସେ ଭିତରେ ଯିଏ ପଶିବ ସେ ତାର ଗୂଢ଼ ରହସ୍ୟ ଜାଣିବ, ଏ ପ୍ରତି ରହସ୍ୟର କ'ଣ ଅଛି ଭେଦ।
ଭଗବାନ ପରେ ଜଗନ୍ନାଥଙ୍କ ନୀତି ଆଉ କିଛି ନାହିଁ। ବଡ଼ସିଂହା ନୀତି ହେବ, ମହାସ୍ନାନ ହେବ, ତାପରେ ବଡ଼ସିଂହା ନୀତି ମହାପ୍ରଭୁ ହେବ। ବଡ଼ସିଂହା ନୀତିଟା ବହୁତ ବଢ଼ିଆ ହେଲା। ପ୍ରଭୁ ବଡ଼ସିଂହା ନୀତି ହେଇଗଲେ ଆଜି ଜଗନ୍ନାଥଙ୍କର ପୌଢ଼ ବି ହେଇପାରିବ। ସେ ଯୋଗୁଁ ଚେଷ୍ଟା ଆମେ କରୁଛୁ ଏବଂ ପ୍ରତ୍ୟେକ ସବୁ ମନ୍ଦିର ସେବାୟତ ଏବଂ ପ୍ରଶାସନ ସମସ୍ତେ ଚେଷ୍ଟା କରୁଛନ୍ତି ଯେ ବଡ଼ସିଂହାଟା ହେଲା ହେଇପାରିବ, ବଡ଼ସିଂହା ହେବ। ଯେଉଁ ସମୟରେ ପହଣ୍ଡି ଚାଲିଛି, ବଡ଼ସିଂହା ହେଇଯିବ।
ଆସନ୍ତାକାଲିଠାରୁ ଦର୍ଶନ ଆରମ୍ଭ ଭକ୍ତମାନଙ୍କର, ସେଥିପାଇଁ କିଭଳି ନୀତିକାନ୍ତି ଶୃଙ୍ଖଳିତ କରାଯିବ?
ସବୁ ଶୃଙ୍ଖଳିତ କରାଯିବ। ଦେଖୁଛନ୍ତି।